ଅଲୋଡ଼ା ହୀରା ମାଣିକ। ଆବାସ ମିଳୁନି କି ନାହିଁ ରାସନ। 7 ସଦସ୍ୟଙ୍କୁ 5 କିଲୋ ଚାଉଳ। ହୀରା ଓ ମାଣିକ ଦୁଇଟି ମୂଲ୍ୟବାନ ରତ୍ନ। ଏହି ନାଁରେ ଯେତିକି ଆଭିଜାତ୍ୟ ଅଛି, ଆମେ ଦେଖୁଥିବା ହୀରା ଓ ମାଣିକଙ୍କ ଅବସ୍ଥା ସେତିକି ଦୟନୀୟ। ଅଭାବୀ ସଂସାରରେ ଓଳିଏ ଖାଇଲେ ଓଳିଏ ଉପାସ। 7 ଜଣ ସଦସ୍ୟଙ୍କୁ 35 କିଲୋ ପରିବର୍ତ୍ତେ ମିଳୁଛି ମାତ୍ର 5 କିଲୋ ଚାଉଳ। ଆବାସ ବି ସାତ ସପନ। ଝାଟିମାଟି କୁଡ଼ିଆର ଗୋଟିଏ ପାଖକୁ ଦଦରା ଟାଇଲରେ ଓ ଅନ୍ୟ ପାଖକୁ ଛିଣ୍ଡା ଜରିପାଲରେ ଢାଙ୍କିକି ରହୁଛନ୍ତି। ଝଡ଼ ବାତ୍ୟା ଆସିଲେ ପର ବାରଣ୍ଡାରେ ଆଶ୍ରୟ ନେବାକୁ ପଡୁଛି।
ଆମର 7 ଜଣରୁ 5 କିଲୋ ପାଉଛନ୍ତି, ଆର ଗାନା ପାଇକେ ନାହିଁ। ଆଉ ଘର ବି ମିଳୁନି ଗରିବ ଲୋକକୁ, ପାଲ ଗୁଡେଇକିନା ଅଛୁ। ଆଉ ବହୁତ ଥର ଆପ୍ଲାଏ କରିଥିନୁ, ଆସିଲାନି। ଆଉ ସରପଞ୍ଚ ଆସିଥିଲା, ଆଉ ଆସିବ ଆସିବ କହିଲେ, ବହୁତ ଥର ଫଟୋ ଉଠେଇକିନା ନେଇଛନ୍ତି।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତ କୁଲାଡେରା ଗାଁ କେନ୍ଦୁଆଦରି ସାହିର ମାଣିକ ମୁଣ୍ଡା। ପରିବାର କହିଲେ 7 ଜଣ, ସ୍ୱାମୀ, ସ୍ତ୍ରୀ ଓ 5 ପିଲା। ସାନ ଝିଅକୁ ଛାଡ଼ିଦେଲେ ସମସ୍ତଙ୍କ ଆଧାର କାର୍ଡ ଅଛି, ହେଲେ ରାସନ କାର୍ଡ ମିଳୁନି। ପକ୍କା ଘର ଓ ରାସନ କାର୍ଡ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଅନେକ ନେହୁରା ହୋଇଛନ୍ତି, ହେଲେ ମିଳୁଛି ଖାଲି ପ୍ରତିଶ୍ରୁତି। ଅନ୍ୟପଟେ ଗରିବ ଆଦିବାସୀ ପରିବାରକୁ ରାସନ କାର୍ଡ ଯୋଗାଇ ଦେବା ନେଇ କହିଛନ୍ତି ସରପଞ୍ଚ।
ଆଜ୍ଞା, ଧନୀ ଲୋକ ବହୁତ ପାଉଛନ୍ତି, ଆମେ ତ ଚାଉଳ ବି ପାଉନୁ, କିଛି ପାଉନୁ। ଆଉ ଯୋଉଠିକି ଯାଉଛୁ କହୁଛନ୍ତି ଆସିବ ଆସିବ, କାହିଁ କେବେ ଆସୁନି କିଛି ବି। ଏଇ ପାଲ ଗୁଡ଼େଇକିନା ରହୁଛୁ, ଅସୁବିଧାରେ ରହୁଛୁ। ଯାହାକୁ କହିଲେ ବି ଆସିବ କହିକିନା ବନ୍ଦ କରିଦଉଛନ୍ତି, ଘର ଖଣ୍ଡେ ବି ଆସୁନି ଆମର।
ରାସନରୁ ବଞ୍ଚିତ ଅଛନ୍ତି। ତ ସାଙ୍ଗେ ସାଙ୍ଗେ ମୁଁ ଆସିକି ପଚାରିଲି ଯେ ହଁ, ଆମେ ପାଉନୁ କହିଲେ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ମୁଁ ବ୍ଲକକୁ ପଠେଇଲା ପରେ ସପ୍ଲାଇ ସାର୍କୁ ଧନ୍ୟବାଦ ଦେବି, ଯେହେତୁ ସେ ଗୋଟେ ଘଣ୍ଟା ଭିତରେ ସେମାନେ ରାସନ କାର୍ଡ ତାଙ୍କର କରିଦେଇଛନ୍ତି ଏବଂ ପଠେଇ ଦେଇଛନ୍ତି ମୋ ପାଖକୁ। ମୋ ପାଖରେ ଆଜି ମୁଁ ତାଙ୍କୁ ଆଜି ରାସନ କାର୍ଡଟା ପ୍ରଦାନ କରିବି।
ମାଣିକ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। କାମକୁ ଗଲେ ପରିବାର ସଦସ୍ୟଙ୍କୁ ଖାଦ୍ୟ ମୁଠାଏ ମିଳେ, ନଚେତ ଉପବାସରେ ପୁରା ପରିବାର। ତେଣୁ ତୁରନ୍ତ ହୀରା ମାଣିକଙ୍କ ପରିବାରକୁ ପ୍ରାଥମିକତା ଭିତ୍ତିରେ ରାସନ ଓ ଆବାସ ଯୋଗାଇ ଦେବାକୁ ଦାବି ହୋଇଛି। ତେଲକୋଇରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।